ବୋଲଗଡ଼ ବ୍ଲକ ବାଙ୍କୁଇ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ସେଣ୍ଟରଠାରେ କମ୍ପ୍ୟୁଟର ଶିକ୍ଷା ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଶିକ୍ଷିତ ଛାତ୍ରଛାତ୍ରୀଙ୍କ ଦକ୍ଷତା ଅଭିବୃଦ୍ଧି ପାଇଁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ବେଗୁନିଆ ଶିଳ୍ପ ବିକାଶ ଅଧିକାରୀ ପ୍ରେମାନନ୍ଦ ନାଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ଅଭିଜ୍ଞ ବିଶେଷଜ୍ଞମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ବିଷୟରେ ଏକ ଦିବସୀୟ ତାଲିମ ଦେଇଥିଲେ।
ଗ୍ରାମାଞ୍ଚଳରେ ଉନ୍ନତମାନର କମ୍ପ୍ୟୁଟର ଶିକ୍ଷା ଯୋଗାଇ ଦେବାକୁ ଆଗେଇ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ସେଣ୍ଟର। ଗ୍ରାମାଞ୍ଚଳରେ କମ୍ପ୍ୟୁଟର ଶିକ୍ଷା ପ୍ରଚାର ସାଙ୍ଗକୁ ନିର୍ଭୁଲ ଭାବେ କମ୍ପ୍ୟୁଟର ଶିକ୍ଷା ଦେବାରେ ନିରନ୍ତର ପ୍ରୟାସ ଜାରି ରଖିଛି। କମ୍ ଖର୍ଚ୍ଚରେ ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନେ କିପରି କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିପାରିବେ, ସେଥିପ୍ରତି ଗୁରୁତ୍ୱ ଦେଇଆସିଛି ଅନୁଷ୍ଠାନ। ବିଭିନ୍ନ ସମୟରେ ମାଗଣା କର୍ମଶାଳା ମଧ୍ୟ ଆୟୋଜନ କରାଯାଉଛି।
ପଇସା ପତ୍ର ଅସୁବିଧା ସକାଶେ ଆମେ ବାହାରକୁ ଯାଇପାରୁନୁ ପଢ଼ିବା ପାଇଁ। ଆମର ଯେହେତୁ ପାଖରେ ଏଇ ଅନୁଷ୍ଠାନଟା ହେଇଛି, ତ ଆମକୁ ସୁବିଧା ସହଯୋଗ ମିଳୁଛି ଏଠି ପଢ଼ିବା ପାଇଁ। ଆଉ ସାର୍ ମାନେ ବି ବହୁତ ସପୋର୍ଟ କରୁଛନ୍ତି ଏଠି ପଢ଼ିବା ପାଇଁ।
ଅପରପକ୍ଷେ ଅନୁଷ୍ଠାନର ଏପରି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଉଛି। ନିଜର ନିସ୍ୱାର୍ଥପର ପ୍ରୟାସ ପାଇଁ ଅନୁଷ୍ଠାନର ଏମ୍ଡି ରମେଶ ଚନ୍ଦ୍ର ପାତ୍ର ଓ ଡାଇରେକ୍ଟର ସୁରେଶ କୁମାର ସାମନ୍ତରାୟଙ୍କୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା ମଧ୍ୟ କରାଯାଉଛି। ତେବେ ଅନୁଷ୍ଠାନକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହାଦ୍ୱାରା ଅଧିକରୁ ଅଧିକ ଗରିବ ଶିକ୍ଷିତ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ଆଗେଇ ପାରିବେ ବୋଲି ସେମାନେ ମତ ଦେଇଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେକୌଣସି ସାହାଯ୍ୟ ଯୋଗାଇ ଦେବାକୁ ବେଗୁନିଆ ଶିଳ୍ପ ବିକାଶ ଅଧିକାରୀ ସୂଚନା ଦେଇଛନ୍ତି।
କମ୍ ଖର୍ଚ୍ଚରେ ଆଉ ନିଜ ଅଞ୍ଚଳରେ କମ୍ପ୍ୟୁଟର ଶିକ୍ଷାଦାନ କରିପାରିବେ, ତତ୍ ସହିତ ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହା ହେଉଛି ଆମ କମ୍ପ୍ୟୁଟର ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ଆର୍ଥିକ ସୁବିଧା ହାସଲ କରି ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ତାକୁ ସାମିଲ କରିବେ, ତା ପାଇଁ ଆଲୋଚନା କରି ତାଙ୍କୁ ଯେଉଁ ପ୍ରକାର ସୁବିଧା ଏବଂ ସୁଯୋଗ ମିଳିପାରିବ, ତାଙ୍କୁ ସେ ବିଷୟରେ ଜଣାଇବା ପାଇଁ ଚେଷ୍ଟା କରିବି।
ଦୀର୍ଘ 12 ବର୍ଷ ଧରି ଅନୁଷ୍ଠାନ ଏହି ପ୍ରୟାସ ଜାରି ରଖିଛି। ଏହି ଅନୁଷ୍ଠାନରୁ ଅନେକ ଛାତ୍ରଛାତ୍ରୀ ଶିକ୍ଷାଲାଭ ପରେ ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ସ୍ତରରେ ଚାକିରି କରିବାରେ ସଫଳ ମଧ୍ୟ ହୋଇଛନ୍ତି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।